ଆସନ୍ତାକାଲି ହେଉଛି ବାଚସ୍ପତି ନିର୍ବାଚନ ଏବଂ ଏହା ପୂର୍ବରୁ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶାସକ ଦଳ ବାଚସ୍ପତି ପ୍ରାର୍ଥୀ କରିଛି। ଆଉ ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନେଇ ସ୍ପଷ୍ଟ ହୋଇଛି। ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ। ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆଉ ତାଙ୍କରି ଅଧ୍ୟକ୍ଷତାରେ ବିଧାନସଭାର ମୌସୁମୀ ଅଧିବେଶନ ଅନୁଷ୍ଠିତ ହେବ। ଚଳିତ ବିଧାନସଭାରେ ତୃତୀୟ ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ଗ୍ରହଣ କରିବେ। 2014 ସାଧାରଣ ନିର୍ବାଚନ ପରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବାଚସ୍ପତି କରାଯାଇଥିଲା, କିନ୍ତୁ 2022 ଜୁନ୍ ମାସରେ ସୂର୍ଯ୍ୟ ପାତ୍ର ଇସ୍ତଫା ଦେବା ପରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଗତ ମେ ମାସରେ ବିକ୍ରମ କେଶରୀ ଆରୁଖ ଇସ୍ତଫା ଦେଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ସେବେଠାରୁ ବାଚସ୍ପତି ପଦବୀ ଖାଲି ପଡ଼ିଥିଲା। ତେବେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଷଷ୍ଠ ଥର ବିଧାନସଭାକୁ ନିର୍ବାଚିତ ହେଲେଣି। 1990 ମସିହାରେ ସେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପୁଣି 2000 ମସିହାରୁ ଲଗାତାର ସେ 5 ଥର ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସୁଛନ୍ତି। ସେ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଏବଂ 2019ରୁ 2022 ଯାଏ ସେ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ 2022 ଜୁନ୍ ମାସରେ ସେ ନବୀନଙ୍କ କ୍ୟାବିନେଟ୍ରେ ସାମିଲ ହୋଇ ରାଜସ୍ୱ ବିଭାଗ ପରି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କଥାରେ ସମସ୍ତେ କୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯାହା ଚିନ୍ତା କରନ୍ତି, ଭାରତବର୍ଷ ତା 10 ବର୍ଷ ପରେ ଚିନ୍ତା କରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚିନ୍ତା କରିଛନ୍ତି, ଭାରତବର୍ଷ ଆଜି 5 ବର୍ଷ ପରେ ମହିଳା ବିଲ୍କୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପୂର୍ବରୁ 33% ମହିଳା ସଂସଦ ପାର୍ଲାମେଣ୍ଟକୁ ପଠାଇ ସାରିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାକୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏ କଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କେବଳ ରାଜନୈତିକ ଭାବରେ ନୁହେଁ, ସାମାଜିକ ଭାବରେ, ଅର୍ଥନୈତିକ ଭାବରେ, ସବୁ ଭାବରେ କିଭଳି ଭାବରେ ମହିଳାମାନେ ଆଗକୁ ଯିବେ, 70 ଲକ୍ଷ ମା ଭଉଣୀକୁ ସଶକ୍ତ କରିଛନ୍ତି।